କରୋନା ମୃତ୍ୟୁର ମହାତାଣ୍ଡବ ରଚୁଥିବା ମହାମାରୀ, ଯାହାର ନାମ ଶୁଣିବା ମାତ୍ରେ ପିଲାଠୁ ବୟସ୍କ, ଧନୀଠୁ ଗରିବ ସମସ୍ତେ ଭୟରେ ଥରୁଛନ୍ତି। ଏହି କରୋନା ଭାଇରସର ଦ୍ୱିତୀୟ ଲହର ଯେତିକି ଭୟଙ୍କର, ସେତିକି ହୃଦୟ ବିଦାରକ। ଗୋଟିଏ ପଟେ ପ୍ରତିଦିନ 3.5 ଲକ୍ଷରୁ ଅଧିକ କରୋନା ମାମଲା ସାମ୍ନାକୁ ଆସୁଛି, ଅନ୍ୟପଟେ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ଆଉ ଏକ ବଡ଼ ବିପଦ ଭାବରେ ଉଭା ହୋଇଛି ପିଲାଙ୍କ କ୍ଷେତ୍ରରେ ହେଉଥିବା କରୋନା ସଂକ୍ରମଣ। ଏହି ଭୟଙ୍କର ଦ୍ୱିତୀୟ ଲହର ବହୁ ସଂଖ୍ୟକ ଶିଶୁଙ୍କୁ ତାର ଫାଶରେ ପକାଉଛି। ଏଥିପାଇଁ ସତର୍କ ଓ ସଚେତନ ରହିବା ଜରୁରୀ। ମୃତ୍ୟୁର ବିଭୀଷିକା ରଚୁଥିବା କରୋନା ଭାଇରସ ଦିନକୁ ଦିନ ମାରାତ୍ମକ ହେବାରେ ଲାଗିଛି। ଦ୍ୱିତୀୟ ଲହରର ଭୟଙ୍କର ରୂପ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ପିଲାଙ୍କ କ୍ଷେତ୍ରରେ ହେଉଥିବା ସଂକ୍ରମଣ ଏବଂ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ସେପଟେ ସ୍ଥିତିର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପିଲାମାନଙ୍କ ପାଇଁ ପୃଥକ କୋଭିଡ-19 ନିର୍ଦ୍ଦେଶାବଳୀ ଜାରି ରଖିଛି। କରୋନା ସଂକ୍ରମିତ ପିଲାଙ୍କ ପାଇଁ ଗାଇଡଲାଇନ୍ସ। ଯେଉଁ ପିଲାମାନଙ୍କଠାରେ କରୋନା ସଂକ୍ରମଣ ଥାଏ କିନ୍ତୁ କୌଣସି ଲକ୍ଷଣ ଦେଖାଯାଏ ନାହିଁ, that is ଆସିମ୍ପଟୋମାଟିକ, ଏହିପରି ପିଲାମାନଙ୍କ ପାଇଁ କୌଣସି ଚିକିତ୍ସା ପାଇଁ ପରାମର୍ଶ ଦିଆଯାଇ ନାହିଁ। ତଥାପି ସେମାନଙ୍କ ସମ୍ଭାବ୍ୟ ଲକ୍ଷଣ ଉପରେ ନଜର ରଖିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଦୁଇଟି ଡକ୍ୟୁମେଣ୍ଟ ଜାରି କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି ପିଲାମାନଙ୍କୁ ଘରେ ଆଇସୋଲେସନରେ ରଖିବା ଏବଂ ଅନ୍ୟଟି ଚିକିତ୍ସା ପାଇଁ ପେଡିଆଟ୍ରିକ୍ ଏଜ୍ ଗ୍ରୁପ ଅର୍ଥାତ୍ ମ୍ୟାନେଜମେଣ୍ଟ ପ୍ରୋଟୋକଲ। ସାମାନ୍ୟ ସଂକ୍ରମଣ ପାଇଁ ନିର୍ଦ୍ଦେଶାବଳୀ। ଯଦି ପିଲାମାନଙ୍କଠାରେ ସଂକ୍ରମଣର ସାମାନ୍ୟ ଲକ୍ଷଣ ଯେପରିକି ଗଳାରେ ଯନ୍ତ୍ରଣା କିମ୍ବା କଫ ହେଉଛି ଅବା ଶ୍ୱାସକ୍ରିୟାରେ ସମସ୍ୟା ହେଉଛି, ତାହେଲେ ତୁରନ୍ତ ପିଲାକୁ ଘରେ ଅଲଗା ମାନେ ହୋମ୍ ଆଇସୋଲେସନରେ ରଖନ୍ତୁ। ଶରୀରରେ ଜଳ ଅଭାବରୁ ରକ୍ଷା ପାଇବା ପାଇଁ ଅଧିକରୁ ଅଧିକ ପାଣି ପିଅନ୍ତୁ ଏବଂ ତରଳ ଜିନିଷ ଖାଇବାକୁ ଦିଅନ୍ତୁ। ଯଦି ଜ୍ୱର ଆସେ, ତାହେଲେ 10-15 ମିଗ୍ରା ପାରାସିଟାମଲ ଦିଅନ୍ତୁ। ଏହାଛଡା ଯଦି ଆପଣ କୌଣସି ବିପଦପୂର୍ଣ୍ଣ ଲକ୍ଷଣ ଦେଖୁଛନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ମଧ୍ୟମକାଳୀନ ସଂକ୍ରମଣ। ଏହି କ୍ରମରେ ଏପରି ପିଲାଙ୍କୁ ସାମିଲ କରାଯାଇଛି ଯାହାର ଅମ୍ଳଜାନ ସ୍ତର କମ୍ ଅଛି କିନ୍ତୁ ନିମୋନିଆର ଲକ୍ଷଣ ନାହିଁ। ମଧ୍ୟମ ଲକ୍ଷଣ ଥିବା ପିଲାମାନଙ୍କୁ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇପାରିବ। ଏହି ସମୟରେ ସେମାନଙ୍କୁ ଅଧିକ ମାତ୍ରାରେ ତରଳ ଜିନିଷ ଦିଅନ୍ତୁ, ଯାହାଦ୍ୱାରା ଡିହାଇଡ୍ରେସନ ନ ହେବ। ଜ୍ୱର ପାଇଁ ପାରାସିଟାମଲ ଏବଂ ଜୀବାଣୁ ସଂକ୍ରମଣ ପାଇଁ ଏମୋକ୍ସିଲିନ୍ ଦିଆଯାଇପାରେ। ଯଦି ଶିଶୁର ଶରୀରରେ ଅମ୍ଳଜାନ ସାଚୁରେସନ 94%ରୁ କମ୍ ଅଛି, ତାହେଲେ ଶିଶୁକୁ ଅମ୍ଳଜାନ ଦିଆଯିବା ଉଚିତ। ଗମ୍ଭୀର ସଂକ୍ରମଣ। ଏହି ପର୍ଯ୍ୟାୟରେ ପିଲାମାନଙ୍କଠାରେ ନିମୋନିଆ, ଶ୍ୱାସକ୍ରିୟାରେ ଅସୁବିଧା, ARDS, multi organ dysfunction syndrome ଏବଂ ସେପ୍ଟିକ୍ ସକ୍ ଭଳି ଭୟଙ୍କର ଲକ୍ଷଣ ଦେଖାଯାଇପାରେ। ଏହିପରି ପିଲାମାନଙ୍କୁ ତୁରନ୍ତ ଆଇସିୟୁ କିମ୍ବା ଏଚଡିୟୁରେ ଭର୍ତ୍ତି କରିବାକୁ ପରାମର୍ଶ ଦିଆଯାଇଛି। ଏହି ପିଲାମାନଙ୍କର ସମ୍ପୂର୍ଣ୍ଣ ରକ୍ତ ଗଣନା, ଯକୃତ ଓ ବୃକକ୍ ପରୀକ୍ଷା ଏବଂ ଛାତି ଏକ୍ସରେ ଆଦି କରିବାକୁ କୁହାଯାଇଛି। ଯଦି ଆପଣମାନେ ପିଲାଙ୍କ ନିକଟରେ ଏପରି କୌଣସି ଲକ୍ଷଣ ଦେଖନ୍ତି, ତେବେ ବିଳମ୍ବ ନକରି ଯଥାଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଅତ୍ୟନ୍ତ ଜରୁରୀ।